ଗଜା ମରୁଡ଼ି ସ୍ଥିତିରେ ଆଶଙ୍କା ବଢ଼ାଇଲା ପାଣିପାଗ ବିଭାଗର ପୂର୍ବାନୁମାନ। ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଲେ, ଆଉ ଅଗଷ୍ଟରେ ବର୍ଷାର ନାହିଁ ସମ୍ଭାବନା। ଏହି ମାସରେ ସୃଷ୍ଟି ହେବା କଥା ପାଞ୍ଚଟି ଲଘୁଚାପ କ୍ଷେତ୍ର, କିନ୍ତୁ ସୃଷ୍ଟି ହୋଇଛି ମାତ୍ର ଦୁଇଟି, ଗୋଟିଏ ଚାଲିଯାଇଛି ବାଂଲାଦେଶ। ଜାତିଭିତ୍ତିକ ଜନଗଣନା ଦାବି ଦୋହରାଇଲା ବିଜେଡି। ବିଜେପିକୁ କଲା ପ୍ରଶ୍ନ, କାହିଁକି ଜାତିଭିତ୍ତିକ ଜନଗଣନା ନେଇ ନୀରବ ଅଛି ଦଳ? ସେପଟେ ବିଜେପି କହିଲା, ରାଜନୀତି କରୁଛି ବିଜେଡି। କଂଗ୍ରେସ କହିଲା, ଜାତିଭିତ୍ତିକ ଜନଗଣନା ପାଇଁ ମୂଳରୁ ଦାବି କରିଆସୁଛି କଂଗ୍ରେସ। ଆଗକୁ ବଢ଼ିଲା କୋରାପୁଟ କଂଗ୍ରେସ କଳି। ପିସିସି ସଭାପତିଙ୍କ ନିଷ୍ପତ୍ତି ଜଣାଇଲେ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। କହିଲେ, ଆଦିବାସୀ ନେତାଙ୍କୁ ଛାଡ଼ି କୋରାପୁଟରେ ରାଜନୀତି ସମ୍ଭବ ନୁହେଁ। ଆଧିପତ୍ୟ ଜାହିର କରିବା ଅଭ୍ୟାସ ଛାଡ଼ନ୍ତୁ ତାରା। ଦେଶ ଛାଡ଼ିବାକୁ ବିକଳ ଆଫଗାନିସ୍ତାନ ସେନା ମୁଖ୍ୟ। କାବୁଲ ବିମାନ ବନ୍ଦର ବାହାରେ ଅପେକ୍ଷା କରିଥିବା ଫଟୋ ଭାଇରାଲ। ତାଲିବାନର କବ୍ଜା ପରେ ଆଫଗାନ ଛାଡ଼ିବାକୁ ଚାହୁଁଛନ୍ତି ସେନା ମୁଖ୍ୟ ଜେନେରାଲ ମହମ୍ମଦ ଅହମ୍ମଦ ଜାଇ। ଆଫଗାନିସ୍ତାନର ପଞ୍ଜଶୀରରେ ପହଞ୍ଚିଲା ତାଜିକିସ୍ତାନ ହେଲିକପ୍ଟର। ତାଲିବାନ ବିଦ୍ରୋହୀଙ୍କ ପାଇଁ ଆସିଲା ଅସ୍ତ୍ରଶସ୍ତ୍ର ଏବଂ ଗୋଳା ବାରୁଦ ସହ ଖାଇବା ସାମଗ୍ରୀ। ଆଫଗାନିସ୍ତାନର ପଞ୍ଜଶୀରରେ ରହି ତାଲିବାନଙ୍କ ବିରୋଧରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି ବିଦ୍ରୋହୀ। ଆଫଗାନିସ୍ତାନ ସ୍ଥିତି ନେଇ କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖିଲେ ଶମଶାଦ ଟିଭିର ରିପୋର୍ଟର। କହିଲେ, ତାଲିବାନ କେମିତି ସରକାର ଗଠନ କରିବ ତା ଉପରେ ରହିଛି ସମସ୍ତଙ୍କ ନଜର। କହିଲେ, ଧୀରେ ଧୀରେ ସୁଧୁରୁଛି ଆଫଗାନର ସ୍ଥିତି। ଜିନ୍ଦଲ କମ୍ପାନୀର ଚୂନ ପଥର ଖଣି ପାଇଁ ଜମି ଅଧିଗ୍ରହଣକୁ ବିରୋଧ। ପରିବେଶ ସମ୍ପର୍କିତ ଜନଶୁଣାଣି ବେଳେ ପ୍ରତିବାଦକୁ ଓହ୍ଲାଇଲେ ସ୍ଥାନୀୟ ଆଦିବାସୀ। ପୁଣି ଜୋର ଧରିଲା ପେସା ଆନ୍ଦୋଳନ। ପ୍ରଶାସନ ନାକେଦମ, 10 ପ୍ଲାଟୁନ୍ ଫୋର୍ସ ମୁତୟନ।